ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବାଲେଶ୍ୱର ଜିଲ୍ଲାର ତାମୁଳିଆ ବ୍ରିଜ୍ ନିକଟରେ, ଯେଉଁଠିକି ଆଜି ସକାଳ ପ୍ରାୟ 8ଟା ସମୟରେ ଦୁଇଟି ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, ଯାହାଫଳରେ ପାଖାପାଖି 20 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ 16 ଜଣ ତାଙ୍କ ମଧ୍ୟରୁ ଗୁରୁତର ହୋଇ ଏବେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତ ଜଣେ ଏଠି ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କିପରି ଏଠି ଆକ୍ସିଡେଣ୍ଟ ହୋଇଥିଲା ଏବଂ କେମିତି ରହିଥିଲା ସେ ଭୟାବହ ଦୃଶ୍ୟ, ତାଙ୍କଠୁ ସିଧାସଳଖ ଜାଣିବା। ଆପଣଙ୍କ ପରିଚୟ ଦେବେ?
ପରିଚୟ, ମୋ ନାଁ ପ୍ରଫୁଲ୍ଲ କୁମାର ଦାସ, ଘର ତାମୁଳିଆ ବ୍ରିଜ୍ କଡ଼ ଆମ ଘର।
କେମିତି କେତେବେଳେ ଏମିତି?
ଏଇ 8ଟା 10-15ରେ ବସ୍ ଦୁଇଟା ସାମ୍ନା ହେଲା। ଆବାଜ ଯେତେବେଳେ ହେଲା, ଆମେ ଉପରକୁ ଆସି ଦେଖିଲା ବେଳକୁ ଦୁଇଟି ବସ୍ ସାମ୍ନା ଆସୁଛନ୍ତି, ବହୁତ ଲୋକମାନେ ଚିତ୍କାର କରୁଛନ୍ତି। ଏ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା ପରେ ନେଇଗଲେ। ଡ୍ରାଇଭର ବେଶୀ ଇଞ୍ଜୁରି ହେଇଛି। ଆଉ ରାସ୍ତା ଅଣଓସାରି ଯୋଗୁଁ ଏଇଭଳିଆ ଘଟଣା ଘଟୁଛୁ। ଆଉ ରାସ୍ତା ଗୋଟେ ବସ୍ ଯାଇକି ଆଉ ଗୋଟେ ବସ୍ ଯାଇପାରିବନି, ଏଭଳିଆ ଅଣଓସାରି ରାସ୍ତା ଯୋଗୁଁ ଏଇ ଦୁର୍ଘଟଣା ଘଟୁଛୁ। ତାପରେ ଭବିଷ୍ୟତକୁ ଘଟିପାରିବ, କାହିଁକିନା ରାସ୍ତା ଓସାର ନାହିଁ।
ଏଥିରେ ଡ୍ରାଇଭର ମାନଙ୍କର କୌଣସି ଦୋଷ ଅଛି ବୋଲି କିଛି କୁହାଯାଉଛି କି?
ନା, ଡ୍ରାଇଭର ମାନଙ୍କର ଦୋଷ କନେ ବସ୍ର ଦୁଇଟା ବସ୍ ସାମ୍ନା ଆଗରୁ ଗୋଟେ ଟେମ୍ପୋ ହେଇଥିଲା, ସେଟାକୁ କ'ଣ କରିକି ଦୁଇଟା ବସ୍ ସାମ୍ନାସାମ୍ନି ହେଇଗଲେ। ଆଉ ବସ୍ ବି ସ୍ପିଡ଼ ବହୁତ ଥିଲା ନା, ଆବାଜଟା ବହୁତ ଜୋର ହେଇଛି ନା। ଆମେ ତ ଭାବିଲେ କ'ଣ ବ୍ରିଜ୍ଟା ଭାଙ୍ଗିଗଲା ନା କିଛି, ଆସିଲାକୁ ବ୍ରିଜ୍ ଉପରେ ଦୁଇଟି ବସ୍ ସାମ୍ନାସାମ୍ନି ହେଉଛୁ ମାଡ଼ ହେଇକି।
କେତେ ଲୋକ ଇଞ୍ଜୁର୍ଡ ହେଇକି?
ହଁ, 20ରୁ ଉପର ଅଧିକା ହେବ। 20 ଆମେ କହୁଛୁ, 20ରୁ ବେଶୀ। ଆମେ ତ ଲୋକ ଭିଡ଼ ହେଇଗଲେ, ଭିଡ଼ ହେଇଗଲା ପରେ ଗୋଟେ ପରେ ଗୋଟେ ଟାଣିକି ଗୋଟେ ଗୋଟେ ଆମ୍ବୁଲାନ୍ସ ହେଉଛି ଆସିକି ହେଉଛି ପଳେଇଲା। ତେଣୁ ଆମେ ଆଉ ଲୋକ ଗଣି ନାଇପାରୁନୁ ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କୁ ଏବେ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ବସ୍ ଗୁଡ଼ିକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ଦୁଇଟି ଯେଉଁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାର ସାମ୍ନା ପଟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ତାକୁ ପୋଲିସ ପ୍ରଶାସନ ତରଫରୁ ଏଠାରେ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଗାଡ଼ିକୁ ଜବତ କରିଛନ୍ତି। ଏବଂ ରାସ୍ତାରେ ଯେଉଁ ଦୁଇ ପାର୍ଶ୍ୱରେ ଯାତାୟାତ ପୁରା ଠପ୍ ହୋଇ ରହିଛି, କାହିଁକିନା ଯେଉଁ ଦୁଇଟି ବସ୍ ରାସ୍ତାକୁ ଜାମ୍ କରିଥିଲେ, ଯାହାଫଳରେ ଏପଟ ଲୋକ ସେପଟକୁ ଯାଇପାରୁନଥିଲେ। ତ ଦୀର୍ଘ ସମୟ ଧରି ଏଠାରେ ଭିଡ଼ ଦେଖାଦେଇଥିଲା। ଏବେ ଧୀରେ ଧୀରେ ସେ ଭିଡ଼କୁ କମ୍ କରାଯାଉଛି ଏବଂ ରାସ୍ତାକୁ ମଧ୍ୟ କ୍ଲିଅର କରାଯାଉଛି। ଯେଉଁ ଦୁଇଟି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେଗୁଡ଼ିକୁ ନିଆଯାଉଛି। ତ ତାର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି। ତେବେ ଏଇ ଯେଉଁ ରାସ୍ତା ଦେଇ, ବ୍ରିଜ୍ ଉପରେ ଦେଇ ପ୍ରତିଦିନ ଯେଉଁ ଯାତ୍ରୀମାନେ ଯାତାୟାତ କରିଥାନ୍ତି, ସେମାନଙ୍କ କହିବା ଅନୁଯାୟୀ ଏଠି ଗାଡ଼ି ଚଳାଚଳ କରିବା ପାଇଁ ମଧ୍ୟ ଜୀବନ ପ୍ରତି ବିପଦ ଥାଏ ଏବଂ ସେମାନଙ୍କୁ ଡର ମଧ୍ୟ ଲାଗିଥାଏ। ଯେଉଁଭଳି ଭାବରେ ଟର୍ଣ୍ଣିଂ ରହିଛି, ତ ସେଠି ଯିବା ଆସିବା କରିବା ପାଇଁ ଯଦି ଟିକେ ବି ଗାଡ଼ି ସ୍ପିଡ଼ ରହିଥାଏ, ତାହେଲେ ଦୁର୍ଘଟଣା ହେବାର ସମ୍ଭାବନା ରହିଥାଏ। ଏବଂ ଆଜି ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଗୋଟିଏ ବସ୍ ଶ୍ରୀ ଅରବିନ୍ଦ ଏବଂ ଅନ୍ୟଟି ଅଜୟ, ଦୁଇଟି ସାମ୍ନାସାମ୍ନି ଯାତ୍ରୀବାହୀ ବସ୍ ପରସ୍ପରକୁ ଧକ୍କା ଦେଇଛନ୍ତି। ଅନେକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଅନେକ ଗୁରୁତର ହୋଇ ମେଡ଼ିକାଲରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ତ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଏଠାରେ ଟ୍ରାଫିକ୍ ଜାମ୍ ରହିଥିଲା ଏବଂ ଯାତାୟାତକୁ ସୁବିଧା କରିବା ପାଇଁ ଏବେ ବି ପୋଲିସ କର୍ମଚାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଗୋଟିଏ ବସ୍କୁ ଏଠୁ ଉଦ୍ଧାର କରାଯାଇ ନିଆଯାଇଛି ଏବଂ ଅନ୍ୟ ଗୋଟିଏ ବସ୍ ଏବେ ପର୍ଯ୍ୟନ୍ତ ଏଠାରେ ଅଟକି ରହିଛି ଆଉ ଲୋକଙ୍କ ଭିଡ଼ ମଧ୍ୟ କମିନାହିଁ। ତେବେ ଏଇ ଯେଉଁ ବ୍ରିଜ୍କୁ ନେଇ ଲୋକଙ୍କ କହିବା କଥା ଯେ ଏଠାରେ ବ୍ରିଜ୍ଟି ଅଣଓସାରିଆ ରହିଛି, ଯାହାଦ୍ୱାରା ଆଗରୁ ମଧ୍ୟ ଏପରି ବିପଦ ଘଟିଛି, ଏପରି ଦୁର୍ଘଟଣା ଘଟିଛି ଏବଂ ଆଜି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯେଉଁଥିରେ ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ତ ଏଇ ଅଣଓସାରିଆ ହୋଇଥିବା ଯୋଗୁଁ ଦୁଇଟି ବସ୍ ପରସ୍ପରକୁ କ୍ରସ୍ କରୁଥିଲେ ଏବଂ ପାର୍ଶ୍ୱରେ ଥିବା ଗୋଟିଏ ଟେମ୍ପୁ ବା ଏକ ବାଇକ୍କୁ ବଞ୍ଚାଇବାକୁ ଯାଇ ଦୁଇଟି ବସ୍ ଯେତେବେଳେ ତାକୁ ସାଇଡ଼୍ ଦେଇଛନ୍ତି, ରୋଡ଼ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଦୁଇଟି ବସ୍ ପରସ୍ପରକୁ ଧକ୍କା ଦେଇଥିବା ମଧ୍ୟ କୁହାଯାଉଛି। ତେଣୁ ଆଗକୁ ଯେମିତି ଏପରି କୌଣସି ଅସୁବିଧା ନ ହୁଏ, ଦୁର୍ଘଟଣା ନ ଘଟେ, ସେଥିପାଇଁ ଏଇ ରାସ୍ତାକୁ ନେଇ ଟ୍ରାଫିକ୍ ବ୍ୟବସ୍ଥାକୁ ସୁରକ୍ଷିତ କରାଯାଉ ବୋଲି ସମସ୍ତଙ୍କର ଦାବି ମଧ୍ୟ ସମସ୍ତେ ରଖୁଛନ୍ତି। ନିଶ୍ଚିତ ଭାବରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଆଗକୁ ଏପରି ଦୁର୍ଘଟଣାରୁ ବର୍ତ୍ତି ଯାଇପାରିବା ବୋଲି ଆଶା ରହିଛି। ଯାତ୍ରୀମାନେ ଥିଲେ, ସେମାନଙ୍କ ମଧ୍ୟରୁ ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କାର୍ଯ୍ୟ କରାଯାଇଛି ଏବଂ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଏବେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ତାମୁଳିଆରୁ ଅମିତା ସିଂହଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।